Hello everyone, so welcome or welcome back my another short mini vlog. So after long time ପରେ ଗୋଟେ ମିନି ବ୍ଲଗ୍ ଧରିକି ଆସିଛି। ସୋ ଗାଇସ୍, ମୁଁ ଏବେ ମୋ ଶାଶୁ ଘରେ ଅଛି। ତ ମମି, ମୁଁ, ଚିନୁ ଆଣ୍ଡ ଭାଇନା ଆମେ ସବୁ ମିଶିକି ଆସିଥିଲୁ ଏଠି ମେଳା ବୁଲିବା ପାଇଁ। ଯେହେତୁ ଅପା ନାହାନ୍ତି, ତ ତାଙ୍କୁ ସ୍କିପ୍ କରିଦେଇଛୁ। ତ ଆପଣମାନେ ଦେଖିପାରୁଥିବେ, ଝିଅର ଆସୁ ଆସୁ ଷ୍ଟାର୍ଟ ହେଇଯାଇଥିଲା, ମୁଁ ଏ ରାଇଡ୍ସରେ ବସିବି, ସେ ରାଇଡ୍ସରେ ବସିବି। ତାର ସବୁବେଳେ ଏଇ ନାଟକରେ। ମେଳା ଆସିଲା ମାନେ ସେ ସବୁ ଜାଗା ରାଇଡ୍ସରେ ବସିକି ଏନ୍ଜୟ କରିବ। ତ ଗାଇସ୍, ନେକ୍ସଟ ଚିନୁ ଏଇଟାରେ ବସିଥିଲା। ଏଇଟା ଦେଖିଲେ ମାନେ ମୋ ମୁଣ୍ଡଟା ଗୋଲ ଗୋଲ ବୁଲାଏ। ଏନିୱେସ୍, ନେକ୍ସଟ ଆମେ ଆସିଥିଲୁ ଏଠି, କିଛି ଆମକୁ ସ୍ଲିପର୍ ଆଣ୍ଡ ସ୍ୟାଣ୍ଡେଲ୍ ନେବାର ଥିଲା। ତ ମମି ଏଠି ଦେଖୁଥିଲେ କୋଉଟା କେମିତି ଧରିକି ଯିବେ। ଦେନ୍ ନେକ୍ସଟ ମୁଁ ଆଉ ଭାଇନା ଆସିଥିଲୁ ଏଠି, ମଟକା ଚା ଦୁଇଟା ପିଇଥିଲୁ, because ଆପଣମାନେ ଜାଣିଛନ୍ତି ମୋତେ ଚା କେତେ ପସନ୍ଦ। ଦେନ୍ ନେକ୍ସଟ ଆସିଲୁ ଆମେ କିଛି ଖାଇବା ପାଇଁ। ତ ଟିକେ ମଞ୍ଚୁରିଆନ୍ ନେଲୁ ଆଣ୍ଡ ମସାଲା ପାପଡ଼, ଯେଉଁଟାକି ମମିକୁ ବହୁତ ପସନ୍ଦ, ଏଣ୍ଡ ତା ସହିତ fry potato chips and French fries ବି ନେଇଥିଲୁ। ତ ଆକୁ ଆମେ ଏଠି ଟିକେ ଟିକେ ଟେଷ୍ଟ କଲୁ ଆଣ୍ଡ ଘର ପାଇଁ ଏଠି କିଛି ଆମେ ଟିକେ ମିଠା ବିଠା ପ୍ୟାକ୍ କରିଦେଲୁ, କାହିଁକିନା ବାବାକୁ ମିଠା ବହୁତ ପସନ୍ଦ। ତ ଏଠି ଏତେ ସାରା ଟଏସ୍ ଦେଖି ଚିନୁ ଭିତରେ ତ ଆଉ ପେସେନ୍ସ ନଥିଲା। ତ ଚିନୁ ପାଇଁ ଏଠି ଆମେ ଗୋଟେ ଟୟଟି କିଣିଦେଲୁ। ଦେନ୍ ନେକ୍ସଟ ଏଠି ଦେଖନ୍ତୁ, ପିଲାଟା କେମିତି କଲର୍ ଲଗେଇକି ଏଠି ବସିଛି, ବାପରେ! ତ ଆମର ଏଠି ଟିକେ ମେଳା ବୁଲାବୁଲି ସରିଯାଇଥିଲା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଦେନ୍ ଆସିକି ଆମେ ଘର ପ୍ଲେସ୍ ପାଖରେ ପହଞ୍ଚି ଯାଇଛୁ। ଏଠି ଗୋଟେ ବାଦାମ ସେକ୍ ପିଇଲୁ। ଦେନ୍ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। Till then, bye.